ଦେଖନ୍ତୁ, ଗୋଟେ ସାଂଘାତିକ ଉକ୍ତି ଆଜି ଦେଶର ଯିଏ tribal minister, union tribal minister ଯେଉଁ ଉକ୍ତି ଦେଇଛନ୍ତି, ଗୋଟେ ଅତ୍ୟନ୍ତ ସାଂଘାତିକ ଜିନିଷ ଯେଉଁପରି ଭାବେ ସେ ତାକୁ କହିଛନ୍ତି। ଆପଣ ଭାବୁଛନ୍ତି ତ, ଗୋଟେ ରାଜ୍ୟ, ଯେଉଁ ରାଜ୍ୟରେ ଯିଏ ମୁଖ୍ୟମନ୍ତ୍ରୀ ବର୍ତ୍ତମାନ ସିଏ ହେଉଛନ୍ତି ଟ୍ରାଇବାଲ କମ୍ୟୁନିଟିରୁ, ସେଇ ଜାଗାରେ ଜଣେ ୟୁନିୟନ ମିନିଷ୍ଟର ଯିଏ ନିଜେ ଟ୍ରାଇବାଲ କମ୍ୟୁନିଟିଙ୍କର ଉତ୍ଥାନର ଦାୟିତ୍ୱରେ ଅଛନ୍ତି, ସିଏ ଯଦି ନିଜକୁ ଇନସିକ୍योर ଫିଲ୍ କରିବେ ଆଉ ସିଏ କହିବେ ଯେ ତାଙ୍କ ପ୍ରତି ଅବିଚାର କରିବା ପାଇଁ ବା ତାଙ୍କୁ ଟାର୍ଗେଟ କରିବା ପାଇଁ ପଇସା ଖର୍ଚ୍ଚ ହେଉଛି, ଏସବୁ ଜିନିଷ ଓଡ଼ିଶାରେ ତ ଆଗରୁ ନଥିଲା। ଏ ଜିନିଷ ବିଜେପି ସରକାରରେ ବିଗତ 2 ବର୍ଷ ଭିତରେ ଯେଉଁପରି ଭାବେ ହେଉଛି, ଆମେ ନିନ୍ଦା କରୁଛୁ। ଆଉ ଆଶା କରିବା ଯେ ଜୁଏଲ ଓରାମ ପରି ଜଣେ ସିନିୟର ମିନିଷ୍ଟର ଏମିତି ବୁଲେଇ ବାଙ୍କେଇ ନ କୁହନ୍ତୁ। ସିଏ କୁହନ୍ତୁ ଯେ ଯିଏ ତାଙ୍କୁ ଲାଗିଛି ଯେ ଡ୍ୟାମେଜ୍ କରିବା ପାଇଁ, କିଏ ସିଏ? କାହିଁ କାଲି ସକାଳେ କିଛି ଅଘଟଣ ହେଇଗଲେ ଆମେ ଯଦି ସ୍ପଷ୍ଟତାର ସହ ଜାଣିପାରିବା ନାହିଁ, ତାହେଲେ ଅତି ସିରିୟସ୍ ଜିନିଷ ହେବ। ନହେଲେ ମାନନୀୟ ମୁଖ୍ୟମନ୍ତ୍ରୀ ତା ଉପରେ ଗୋଟେ ଇନକ୍ୱାରି କରନ୍ତୁ ଯେ କିଏ ସିଏ ଏମିତି ଲୋକ ଯାହାର ସାହସ ଅଛି ଜଣେ ମନ୍ତ୍ରୀଙ୍କୁ, ସେ ପୁଣି କେନ୍ଦ୍ରମନ୍ତ୍ରୀଙ୍କୁ ଧମକେଇବେ। ଆଉ କେନ୍ଦ୍ରମନ୍ତ୍ରୀ ବି କହୁଛନ୍ତି ଯେ ସେ ଯେ କେହି ବି ହଉ ତାଙ୍କ ହାତ କାଟିଦେବେ। ଆମେ ଭାରି ଦୁଃଖୀ ଯେ ଏ ଟାଇପ୍ର ପଲିଟିକାଲ ଡିସ୍କୋର୍ସ ବର୍ତ୍ତମାନ ଓଡ଼ିଶାକୁ ଆସିଲାଣି। ଆଶା କରିବା ଯିଏ ବି ଯାହା ନାଁ କହୁଛି ସ୍ପଷ୍ଟତାର ସହ କହୁ, କିନ୍ତୁ ଗୋଟେ ଜିନିଷ ସ୍ପଷ୍ଟ ଯେ all is not well in BJP. BJP ଭିତରେ ପ୍ରବଳ ଅନ୍ତଃକନ୍ଦଳ, ଯାହାର ଗୋଟେ ଛୋଟିଆ ଝଲକ ଆମେମାନେ ସବୁ ଦେଖୁଛେ ବା ଶୁଣୁଛେ। ମୁଖ୍ୟମନ୍ତ୍ରୀ, ମାନନୀୟ ମୁଖ୍ୟମନ୍ତ୍ରୀ ଭାରି ଦୁଃଖୀ ହେଇଥିବେ ଯେ ତାଙ୍କର ଯେକୌଣସି ସ୍ଲୋଗାନ ସେ ଦେଇଥିଲେ, ବେଟି ପଢ଼ାଓ ବେଟି ବଢ଼ାଓ, ଆଜି କ'ଣ 40,000 ମହିଳାଙ୍କ ଉପରେ ଆପଣ ଲୋଲୁପ ଦୃଷ୍ଟି, 4,000 ମହିଳାଙ୍କୁ ଧର୍ଷଣ। ଆପଣ ଭାବନ୍ତୁ, ମାନନୀୟ ମୁଖ୍ୟମନ୍ତ୍ରୀ ଓଡ଼ିଶାର ଯାହା ଯେତେବେଳେ କହିଛନ୍ତି ସ୍ଲୋଗାନ, ତାଙ୍କ ଦଳ ଭାରତୀୟ ଜନତା ପାର୍ଟି ସବୁ ସ୍ଲୋଗାନ ବର୍ତ୍ତମାନ ଫସ୍। ତ ନ୍ୟାଚୁରାଲି ଆମେ ଯେଉଁଟା କହିଥାଉ ମହିଳାଙ୍କ ଉପରେ, ଛାତ୍ରଙ୍କ ଉପରେ, ଯୁବକମାନଙ୍କ ଉପରେ ଯେତିକି କହିଥାଉ, ସେତିକି ଆମେ ନିଶ୍ଚିତ ଭାବେ କରିବା ପାଇଁ ମାନନୀୟ ଶ୍ରୀ ନବୀନ ପଟ୍ଟନାୟକ ଚେଷ୍ଟା କରିଥାନ୍ତି। କିନ୍ତୁ ଦୁଃଖର କଥା, ଯେମିତି 300 ୟୁନିଟ୍ ଇଲେକ୍ଟ୍ରିସିଟି ଧର୍ମେନ୍ଦ୍ର ବାବୁ କହିଲେ, ମାନନୀୟ ମୁଖ୍ୟମନ୍ତ୍ରୀ ଏବେକାର କହିଲେ, ବଡ଼ ବଡ଼ ନେତା କହିଲେ, କିଛି ହେଲାନି। ସେଥିପାଇଁ ବୋଧହୁଏ ଗୋଟେ କମ୍ପ୍ଲେକ୍ସରେ ମୁଖ୍ୟମନ୍ତ୍ରୀ ଏଇଟା କହିଦେଇଛନ୍ତି, ସେ କଥାର କୌଣସି ମୂଲ୍ୟ ନାହିଁ।
ସଶକ୍ତ ହେବା ଦରକାର ନାରୀମାନେ ଆଉ ଆର୍ଥିକ ସଶକ୍ତ ହେଇପାରିବେ, ଯୋଉଟା କି ତାଙ୍କ ସରକାର।
ଦେଖନ୍ତୁ। ସେଇଟା ଏଇ ପ୍ରଥମ ଥର ଆଜି ହେଇନାହିଁ। ଆଜି ବି ଆମେ ଯେଉଁ ପ୍ରେସ୍ କରିଥିଲୁ, ଆମର ଦୁଇ ଜଣ ବରିଷ୍ଠ ନେତା ତାକୁ କରିଥିଲେ। ଆମେ ତାଙ୍କୁ ପଚାରୁଥିଲୁ, ଏଇ ଯେଉଁ MMDR act ଯେଉଁପରି ଭାବେ ଓଡ଼ିଶାର ରାଇଟ୍କୁ କ୍ଷୁଣ୍ଣ କରୁଛି, ଆଗକୁ ସୁଭଦ୍ରାର ପଇସା କେଉଁଠୁ ଆଣିବେ? ଏମାନେ ତ ବର୍ତ୍ତମାନ ବି ଧାର ଉଧାର କରଜ କରିକିରି ରାଜ୍ୟଟାକୁ ଚଲାଉଛନ୍ତି। ଗୋଟେ ସୁସ୍ଥ ରାଜ୍ୟ ଯେଉଁଠି 50,000 କୋଟି ଟଙ୍କାର ବଳକା ଅର୍ଥ, ମାନେ ଅର୍ଥନୀତି ଏମିତି ଥିଲା ଯେ ରେଭିନ୍ୟୁ ସରପ୍ଲସ୍ ଥିଲା ଆମର, ସେ ପଇସା ଯାଇ ବର୍ତ୍ତମାନ ଆମେ ଋଣ ଆଣୁଛେ, ଓପନ୍ ମାର୍କେଟରୁ ଆଣୁଛେ, ତା ଉପରେ ତ କିଛି କହୁନାହାନ୍ତି। ଆଉ ଯାହା ସିଏ କହୁଛନ୍ତି ବର୍ତ୍ତମାନ, ସେ କଥା ମୋତେ ଲାଗୁଛି ଗୋଟେ କମ୍ପ୍ଲେକ୍ସରେ କହୁଛନ୍ତି। ମିଶନ ଶକ୍ତିର ଯେଉଁ ବହି ତାଙ୍କ ସିଏମ୍ଓରେ ଥିବ, ଥରେ ପଢ଼ି ଦିଅନ୍ତୁ ଯେ ମିଶନ ଶକ୍ତିରେ ଯେଉଁ 70 ଲକ୍ଷ ମା ମାନେ ଯେଉଁ ସଶକ୍ତ ହେଇଥିଲେ, ତାଙ୍କର ସଶକ୍ତିକରଣ। ଏବେ ଯେଉଁ ବନ୍ୟା ହେଇଛି, ଯେଉଁ ଛେଳି ଖୋଜା ଚାଲିଛି, ଯେଉଁ ଛେଳି ଉପରେ କୁହାଯାଉଛି, ସେଇଟା ଭଲକିରି ଖୋଜନ୍ତୁ। ଗୋଟେ ଯୋଡ଼େ ଛେଳି ଯଦି ବାହାରି ପାରିବ, ଆମେ ବହୁତ ଖୁସି ହେବୁ।